ଜାଣିଛୁ ପରୀକ୍ଷା ପାଖ ଆସିଲାଣି, କିନ୍ତୁ ଆମେ ବାଧ୍ୟ ହେଉଛୁ, ପେଟ ପାଟଣା ପାଇଁ ଆମେ ଆସିବାକୁ ବାଧ୍ୟ ହେଉଛୁ। ଆମେ ଆଗରୁ ବହୁତ ଥର ଆମେ ପ୍ରତିବାଦ କରିଅଛୁ, କିନ୍ତୁ ଆମେ ଏଥରକ ବହୁତ ଆଶା ରଖୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହୃଦୟ ବ୍ୟକ୍ତି ଅଟନ୍ତି, ସେ ନିଶ୍ଚିତ ରୂପେ ଆମର ଏଇ ଜିନିଷକୁ, ଆମର ଦାବିକୁ ପୂରଣ କରିବେ। ଆମର 42 ଗ୍ରେଡ୍ ପେ ଏବଂ ନୋସନାଲ ଇନକ୍ରିମେଣ୍ଟ ଦେବେ, 6ଟି ନୋସନାଲ ଇନକ୍ରିମେଣ୍ଟ ଦେବେ। ଆମେ ବହୁତ ଆଶାବାଦୀ ରଖିକି ଆସିଅଛୁ।
ଆପଣଙ୍କ ଦାବି ପାଇଁ ପିଲାମାନଙ୍କ କ୍ୟାରିୟର ବର୍ବାଦ କରିଦେବ?
ଜମା ନୁହେଁ। ପିଲାମାନେ ଆମ ଜୀବନ। ଆମ ପିଲାଙ୍କଠୁ ବି ଆମେ ତାଙ୍କୁ ବହୁତ ଭଲ ପାଉ। ଆଜି ବି ଆମ ପିଲାଙ୍କୁ ଆମେ ମନେ ପକାଉଛୁ, କିନ୍ତୁ ଯଦି ସରକାର ଆମ ପେଟ ପାଟଣା ଦେଖିବେନି, ତେବେ ଆମେ କ'ଣ କରିବୁ? ଆମେ ତ 25 ବର୍ଷ ହେଲାଣି ଏମିତି ଖଟି ଖଟି ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏମିତି ରାଜରାସ୍ତାରେ ପଡ଼ି ରହିବୁ ଏମିତି। ଆଉ ପିଲା ଛୁଆ, ଆମ ପିଲା ଛୁଆକୁ ବସେଇ ଦେଇଛୁ, ଆମ ସ୍କୁଲର ପିଲା ଛୁଆଙ୍କୁ ମଧ୍ୟ ଛାଡ଼ିକି ଆସିଛୁ, ଅନ୍ୟ ଶିକ୍ଷକଙ୍କ ଦାୟିତ୍ୱରେ ମଧ୍ୟ ଦେଇକି ଆସିଛୁ। ସ୍କୁଲ ବନ୍ଦ ହେଇନାହିଁ।